ଲେଖିଦବୁ ହେଲା।
ହଁ।
ଏଇଠି ତ 3 ଲେଖା ହେଇଛି, ଡ୍ୟାସ୍ 2 ଲେଖା ହେଇଛି।
ହଁ, ଏ ପ୍ଲସ୍ ପୁରା 3 + 2 ନାଇଁ?
ଏଇଟାକୁ ପ୍ଲସ୍ ଦିଆ ହବନି।
ଆଚ୍ଛା।
ଏଇଟା ତ ଏଇଟା ଲେଖା ହବ।
ଆଉ ତମେ ତ ଲେଖିଦେଲ, ମୁଁ କ'ଣ ଲେଖିବି ଫେର? ମୁଁ କ'ଣ ଲେଖିବ?
ଆରେ, ମୁଁ ପରୀକ୍ଷା ପାଇଁ ବୁଝାଉଛି ତତେ।
ଓହୋ।
କେତେ ଥର କହିଲି?
ଓହ, ସରି। ହଁ, ବୁଝଉଛ, ମୁଁ ବୁଝିଲି। ଆଜ୍ଞା।
ଛଅ ଥର କହିସାରିଲିଣି।
ହଁ।
ଆଉ କଣ 11 ଥର କହିବି ତତେ? ତୋ କାନ କଣ ଶୁଭା ଯାଉନି? ତୋ କାନରେ କଣ ବିଡ଼ା ପୁରା ହେଇଛି?
ନାଇଁ, ସେ ଆଜି ଗାଧେଇଲା ବେଳେ କାନରେ ପାଣି ପଶିଗଲା ତ, ଏମିତି ସାୱାରରେ ଗାଧଉଥିଲି, କାନରେ ପାଣି ପଶିଗଲା, ଶୁଭା ଯାଉନି ଟିକେ।
ପାଖକୁ ଆଇଲୁ।
ଆଜ୍ଞା। ଓହୋ, ହଁ, ଏବେ ଶୁଭାଗଲା, ଏବେ ଶୁଭାଗଲା। ଆଜି ଗୁରୁମା ଛୁଟି ଗଲ।
ଆବେ ଏଇଠି।
ଆଜି ନୁହଁ, ଆଜି ନୁହଁ, ଆଜି ଗୁରୁବାର, ମାଣବସା ଗୁରୁବାର, ପାଠ ପଢନ୍ତିନି।
ଏଠି ୱାନ୍, ଏଠି ୱାନ୍।
ଗୁରୁମା, ଦକ୍ଷିଣା ନିଅ, ଘରକୁ ଯା ପ୍ଲିଜ। ଦକ୍ଷିଣା ନିଅ, ଟ୍ୟୁସନ ଦରମା ନିଅ, ଘରକୁ ଯା।
ପାଖକୁ ଆଇଲୁ।
ଆଉ ଗୋଟେ ପରା ଚଟକଣା ଦେଇଛି, ଆଉ କଣ ଆଉ ଯିବି?
ପାଖକୁ ଆଇଲୁ।
ଆଜ୍ଞା, ହଉ ହେଲା, ଦିଟା ଚଟକଣା ହେଲା। ଆଉ ଛୁଟି କର।
ଛୁଟି କଣ କରିବି? ମୁଁ ତମମାନଙ୍କୁ ପାଠ ବୁଝାଉଛି।
ଏଇ ନୂଆ ଷ୍ଟୁଡେଣ୍ଟ କୁଆଡ଼େ ପଢେଇବେ? ଏଇ ନୂଆ ଷ୍ଟୁଡେଣ୍ଟକୁ ପାଠ ପଢିବ, ମୁଁ ପଣିକିଆ କିଛି କରୁନି, କିଛି କରୁନି ମୁଁ କେତେ।
ଆରେ, ମୁଁ ତମମାନଙ୍କୁ ପାଠ ଶିଖାଉଛି।
ପାଠ ଓଭରଲୋଡ ହେଇଗଲାଣି, ମୁଣ୍ଡ ଆଉ ବିନ୍ଧା ହେଲାଣି।
କଣ ଏବେ ଆସୁ ଆସୁ ତମମାନଙ୍କର ମୁଣ୍ଡ ବିନ୍ଧା ହଉଛି?
କଣ କରିବ ମଣିଷ କହିଲ? ଆଜି ମାଣବସା ଗୁରୁବାର, ଛୁଟି ବା ପିଲାମାନେ କହୁଛନ୍ତି।
ଯୋଉ ଲକ୍ଷ୍ମୀ ପୁରାଣଟା ଆଜି କହିଦିଅ।
ଆଜି ଲକ୍ଷ୍ମୀ ପୁରାଣଟା ପଢେଇ ଦିଅ।
ଏ ପ୍ରଭୁ।
ଦେଖା ଦେ, ପୁଳେ ଟଙ୍କା ଦେ।
ଆଜି ଲକ୍ଷ୍ମୀ ପୁରାଣ ବୁଝେଇ ଦେ ଷ୍ଟୁଡେଣ୍ଟକୁ।
ମୋ ମୁଣ୍ଡଟାକୁ ତମେ ମାନେ ଖାଇଦବ।
ଆଉ ଭୋକ ହଉଛି।
ମୁଣ୍ଡଟାକୁ କେମିତି ଖାଇବ?
ଏ ଖାଲି ଖାଇବ ନା ଟିକେ ତା ଦେହରେ କଣ ମସଲା?
ମୁଣ୍ଡଟା ଖାଇଲୁ, ମସଲା ପକେଇକି ଚୋବେଇ ଖାଇଦେ।
ମୋ ମୁଣ୍ଡ କେମିତି ଖାଇବୁ?
ଲକ୍ଷ୍ମୀ ଆଜି ଗୁରୁବାର କ'ଣ କରାହୁଏ, କାହାକୁ ପୂଜା କରାହୁଏ? ପଚାର।
ଆଜି ଗୁରୁବାର କାହାକୁ ପୂଜା କରନ୍ତି କହିଲ ଗୁରୁମା?